ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶନି ଗ୍ରହ ପ୍ରଭାବିତ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଫେବୃଆରୀ ମାସ 2026 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 1:41 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦଶମୀ, ଦିନ 12:22 ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଆସିବ ଏକାଦଶୀ। ଆଜି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ମଧ୍ୟ। ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 1:41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର, 27 ନକ୍ଷତ୍ର ଭିତରେ ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରକୁ ଜମା ବି ଭଲ ପାଆନ୍ତିନି, କାରଣ ଜ୍ୟେଷ୍ଠା ହେଉଛି ସବୁଠୁ ବଡ଼ ଏବଂ ଏ ନକ୍ଷତ୍ର ହେଉଛି ବୁଧଙ୍କର। ଇଏ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହିଛି ସେମାନେ ଗଣ୍ଡମୂଳ ପୂଜା କରିନେବାଟା ଠିକ୍ ରହିବ। ଗଣ୍ଡମୂଳ ପୂଜା କରିବା ଶୁଭ ରହିବ। ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ର ଥାଏ ନା, ଗଣ୍ଡମୂଳ ନକ୍ଷତ୍ର ଯେତେ ନକ୍ଷତ୍ର ରହିଛି 27 ନକ୍ଷତ୍ର ଭିତରେ ଜ୍ୟେଷ୍ଠା ବହୁତ ଲୟାଲ। ଏମାନଙ୍କର କାନ୍ଧ ଟିକେ ଅଧିକ ଚଉଡ଼ା ଥାଏ। ଏମାନେ ରେସ୍ପନ୍ସିବିଲିଟି ବହୁତ ଅଧିକ ନେଇଥାନ୍ତି, ବହୁତ ଦାୟିତ୍ୱ ଥାଏ ଏମାନଙ୍କ ଉପରେ। ତେଣୁ ଗଣ୍ଡମୂଳ ନକ୍ଷତ୍ରର ପୂଜା କରିନେବାଟା ବିଶେଷ ଭାବରେ ଭଲ ହେବ। ଦିନ 1:25ରୁ 2:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:21ରୁ 7:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:52ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 12:22 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନ ନେବାଟା ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଦିନ 1:41 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:41 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1:41 ପରେ ଚନ୍ଦ୍ରଶୁଦ୍ଧି ରହିବ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଆପଣଙ୍କର ନା ହାଲକା ରହିବ। କୌଣସି ବି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ କିଏ ପୁସ୍ କରୁଛି କହିବା ପାଇଁ, ଏଇଟା କାର୍ଯ୍ୟ କର, ସେଇଟା କର, ଏମିତି ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ସେମିତି ହେଇପାରିବନି ଆଜି କି ଆପଣ ନିଜ ଅନୁସାରେ କିଛି କରିବେ। ମନଟା କେଉଁଠି ନା କେଉଁଠି ଭାଙ୍ଗିଗଲା ଭଳି ଲାଗିବ, ଉଦାସ ହେଲା ଭଳି ଲାଗିବ। ଖାଦ୍ୟ ପସନ୍ଦର ମିଳିବ କିନ୍ତୁ ଇଚ୍ଛା ହେବନି। ଆଜି ଆପଣଙ୍କର ଅର୍ଥ ଆପଣଙ୍କ ପାଇଁ କୌଣସି ଗୁରୁତ୍ୱ ରଖିବନି। କୌଣସି ଜିନିଷ ନା କେଉଁଠି ଖୁସି ହଜିଗଲା ଭଳି ଆପଣଙ୍କୁ ଲାଗିବ। କୌଣସି ଜିନିଷରେ ଆପଣ ଅଟକି ଯାଇଛନ୍ତି, ଆପଣଙ୍କର ସବୁ ପରିଶ୍ରମ ବୃଥା ହେଇଯାଇଛି। ମନ ଭିତରେ ଏମିତି ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ଯୁକ୍ତିତର୍କ ଝଗଡ଼ା ବଢ଼ିପାରେ, ମନ ହାଲକା ରହିବ। ଇଏ କେବଳ ମଧ୍ୟାହ୍ନ ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଆପଣଙ୍କର ଫାଷ୍ଟ ହାଫ୍ ଯେଉଁଟା ରହିବ, ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଏତେଟା ନାହିଁ, ଯେଉଁଟାକି ଆପଣଙ୍କୁ ଟିକେ ଚିଡ଼ଚିଡ଼ା ଲାଗିବ, ବ୍ୟସ୍ତ ବି ଲାଗିବ, ମନ ବି ହାଲକା ରହିବ, ମନ ବି ଉଦାସ ରହିବ, ଏସବୁ ରହିବ। କିନ୍ତୁ ଆପଣଙ୍କର ଯେଉଁଟା ସେକେଣ୍ଡ ହାଫ୍ ରହିଲା, ମାନେ ମଧ୍ୟାହ୍ନ ପରର ସମୟଟା କେମିତି ରହିବ ଆପଣ ଭାବିପାରିବେନି, ମାନେ ଏତେ ଭଲ ରହିବ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି, ଆଉ ତା ପର ସମୟ ଆପଣଙ୍କର କଷ୍ଟର ପୁରା ଅପୋଜିଟ୍କୁ ଆପଣ ଯଦି ଆସିବେ, ଦେଖିବେ ଆପଣଙ୍କର ଲାଇଫ୍ରେ କେତେ ଯେ ଖୁସି, କେତେ ଯେ ଆନନ୍ଦ, କେତେ ଯେ ମଜା ରହିଛି, ଭାବିପାରିବେନି। ସିଚୁଏସନ୍ ବହୁତ ଭଲ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ସଫଳତା ମଧ୍ୟ ପାଇବେ। ଅପରଚ୍ୟୁନିଟି ଆସିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ସନ୍ଧ୍ୟା ସମୟରେ, ମାନେ ଦିନରେ ଆପଣଙ୍କର ମନଟା ଯେଉଁ ଜିନିଷ ପାଇଁ ଭାରାକ୍ରାନ୍ତ ଥିଲା, ଦିନର ପର ସମୟଟା ଆପଣଙ୍କ ପାଇଁ ଗୋଟେ ଅଲଗା ସୂର୍ଯ୍ୟ ଉଦୟ। ଆପଣ ସୂର୍ଯ୍ୟ ତ ଉଦୟ ହେଇଥିବେ ସକାଳେ, କିନ୍ତୁ ମଧ୍ୟାହ୍ନ ପରେ ପରେ ଆପଣଙ୍କ ପାଇଁ ଗୋଟେ ନୂତନ ସୂର୍ଯ୍ୟ ଉଦୟର ସମୟ ଆସିବ। ମାନେ ଏତେ ଭଲ, ଏତେ ଖୁସି ଆସିବ, ସବୁ ଭେନିସ୍, ସବୁ ରିମୁଭ୍। ଇରେଜରରେ ବି ଏତିକି ରିମୁଭ୍ ହେବନି। ଆପଣଙ୍କର ଲାଇଫରେ ଏମିତି ବଡ଼ ୟୁଟର୍ନ ଆସିଯିବ ମଧ୍ୟାହ୍ନ ପରେ। ଜମା ବ୍ୟସ୍ତ ହେବେନି। ଭଲ ଆଉ ଖରାପ ତ ଲାଗିକି ରହିଛି ନା, ସମୟ ସମୟର କଥା। ଫାଷ୍ଟ ହାଫ୍ରେ ଆପଣ ଟିକେ ନୀରବ ରହିଯିବେ, ଚୁପ୍ ରହିଯିବେ, ଶୁଣିଯିବେ କିଏ କ'ଣ କହୁଛନ୍ତି, କୁହନ୍ତୁ ନା, କ'ଣ ହେଇଯିବ ଶୁଣିଦେଲେ, ମନକୁ ନେବେନି। ସେକେଣ୍ଡ ହାଫ୍ରେ ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ପାରିବାରିକ ଖୁସି, ସାମାଜିକ ଖୁସି, କର୍ମରେ ଖୁସି, ସବୁ ପ୍ରକାରର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଫାଷ୍ଟ ହାଫ୍କୁ ବହୁତ ଜଗିଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଆକାଶରେ, ପାଦ ବି ଆଉ ମାଟିରେ ରହିବନି, ଏତେ ଭଲ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କୌଣସି ଜିନିଷରେ ଆପଣଙ୍କର ଫାଷ୍ଟ ହାଫ୍ର କଥା କହିବା ଯଦି, ବିଜନେସ୍ ଉପରେ ବେଶୀ ଫୋକସ୍, କାହାକୁ କୌଣସି କାର୍ଯ୍ୟ କରିବା ପାଇଁ ଆପଣ କହିଛନ୍ତି, ତାଙ୍କ ପଛରେ ଆପଣଙ୍କୁ ବହୁତ ଅଧିକ ପଡ଼ିବାକୁ ପଡ଼ିବ, ତାଙ୍କୁ ହିଁ ଆପଣ ବହୁତ ସମୟ ଦେବେ, ଗାଇଡ଼ କରିବେ, ଏମିତି ସବୁ ହେବ। ନିଜ ପାଇଁ କିଛି କାର୍ଯ୍ୟ କରିବେ, ଆପଣଙ୍କର କେଉଁଠି ଜବ୍ ଲାଗିଯାଇପାରେ। ନିଜକୁ ଗୋଟେ ସୁନ୍ଦର ଜାଗାରେ ରଖିବାର ଯେଉଁ ପ୍ରୟାସ, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ମନ ଭିତରେ ଢେର ସାରା ଖୁସି ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, କମ୍ୟୁନିକେସନର ବାଧା ଆସିପାରେ, ଫୋନ୍ ଭାଙ୍ଗି ଯାଇପାରେ, ସନ୍ତାନକୁ ନେଇ ଚିନ୍ତା ଅଧିକ ବଢ଼ିବ, ମନ ଆଘାତପ୍ରାପ୍ତ ହୋଇପାରେ, କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାଷ୍ଟ ହାଫ୍ରେ ନା ଆପଣଙ୍କର ସ୍ୱାସ୍ଥ୍ୟର ଇସ୍ୟୁ, ମନ ଚଳଚଞ୍ଚଳ, ବିବାଦ, ଅଶାନ୍ତି, କାର୍ଯ୍ୟରେ ବାଧା, କୌଣସି ସିଚୁଏସନ୍ ବିଗିଡ଼ି ଯିବା ଭଳି ହେବା, ମନ ଭିତରେ କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେବା, ଏସବୁ କିଛି ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅଶାନ୍ତି ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ଅର୍ଥ ଖର୍ଚ୍ଚ, ଇମୋସନ୍ ଖର୍ଚ୍ଚ, ସମ୍ପର୍କ ନଷ୍ଟ, ଏସବୁ କିଛି ହୋଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଲସ୍ ଯାହା ହେଇଥିଲା ତାର ଡବଲ୍ ଟ୍ରିପୁଲ୍ ପ୍ରଫିଟ୍ ଆପଣ ପାଇବେ। ବିଜନେସ୍ ବହୁତ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ବୁଝାମଣାର ଯଦି ପ୍ରୋବ୍ଲେମ୍ କିଛି ଥିଲା କୌଣସି ସମ୍ପର୍କକୁ ନେଇ, ଏ ବୁଝାମଣା ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। କୌଣସି ଏକ ସିଚୁଏସନ୍ ଆପଣଙ୍କର ବଦଳି ଯାଇପାରେ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ କେୟାରଫୁଲ୍ ରଖିବେ, ନିଜ ପାଇଁ ବହୁତ ସାବଧାନର ସହିତ ଚଳିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣ ପାଠ ପଢ଼ିବେ, ଅନ୍ୟକୁ ପଢ଼ାଇବେ, ନିଜ ପାଇଁ ସପିଂ କରିବେ, ଅନ୍ୟ ପାଇଁ ସପିଂ କରିବେ। ଦେବାରେ ଆଜି ବେଶୀ ରହିବ ଆପଣଙ୍କର ହାତ, ଦେବାରେ ରହିବ, ନେବାରେ ନାହିଁ। ଅର୍ଥ ଆସିବ, ଖୁସି ବି ଆସିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଢେର ସାରା ଆନନ୍ଦ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଏବଂ ଢେର ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। କୌଣସି ବି ସିଚୁଏସନ୍ ଏପଟ ସେପଟ କିଛି ହୋଇପାରିବ ନାହିଁ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନମାଳିନ୍ୟ ଦେଖାଦେବ। ନିଜ ଓ ନିଜର କେୟାର ଆଜି ଆପଣଙ୍କୁ ନେବାକୁ ପଡ଼ିବ, ନହେଲେ କିଛି ଭଲ ଲାଗିବ ନାହିଁ, ମାନେ ଠିକ୍ ରହିବ ନାହିଁ। ନିଜର କେୟାର ନିଜକୁ ନେବାକୁ ପଡ଼ିବ, ନହେଲେ ନିଜର କ୍ଷତି। ନିଜ ପ୍ରତି କେବେ ବି ଅବହେଳା କରିବେ ନାହିଁ। ନିଜର କେୟାର ଯେତେ ନେବେ ସେତେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିବ। ଲୋନ୍ କରିବେ ନାହିଁ, ଝଗଡ଼ା କାହା ସହିତ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ତା ଦୌଡ଼ ପରିଶ୍ରମ, ନିଜର ହେଲ୍ଥ ଯେତିକି ଆପଣଙ୍କୁ ପରମିସନ୍ ଦେବ ସେଇ ଅନୁସାରେ ଆପଣ କରିବେ। ଓଭର ଥିଙ୍କିଂରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଲୋନ୍ କରିବେନି, ମଧ୍ୟସ୍ଥିର କାର୍ଯ୍ୟ କରିବେନି, ନିଜର ହେଲ୍ଥର କେୟାର ନେବେ। ଅଗ୍ନି ପ୍ରତି ବିପଦ ରହିଛି।
ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଜଗି ରଖି ଚଳାଇବାକୁ ପଡ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଥମେ ତ ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଅନେକ କାର୍ଯ୍ୟ ଆପଣଙ୍କର ଯେଉଁଠି ବାଧା ଥିଲା ନା, ସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସି ଆସିବ ମନ ଭିତରେ ବହୁତ, ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଢେର ଆଗକୁ ଯିବ, ସୋସିଆଲ ମିଡ଼ିଆର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଉତ୍ତମ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ ଆପଣଙ୍କ ସହିତ ରହିଛି। ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି କାର୍ଯ୍ୟର ସଫଳତା ଆପଣଙ୍କ ପାଖକୁ ଆସିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଇଏ ସମସ୍ତ ଜିନିଷ ରହିଛି। ସାରା ଦିନ ଆପଣଙ୍କ ପାଇଁ ଭଲ ରହିଛି, ବହୁତ ଖୁସି। ଆପଣଙ୍କ ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ହେଲେ ରାଣୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କଥାକୁ ପାଖକୁ ଯାଇକି କାହାକୁ କହିବାର ନାହିଁ। ଫୋନ୍ ମାଧ୍ୟମରେ ଆପଣ ଆଜି ବହୁତ କିଛି କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିଛି। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଭଲ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ନୂଆ ଜିନିଷ କିଣାକିଣି କରିବେ, ମିଟିଂ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପରିବାରରେ ଖୁସି ଆସିବ ଏବଂ ଆପଣ କୌଣସି ଏକ କାର୍ଯ୍ୟକୁ ବହୁତ ଦିନରୁ ଅପେକ୍ଷା କରିଥିଲେ, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ରୂପରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ଅଫିସର କାର୍ଯ୍ୟକୁ ଯଦି କେଉଁଠି ସାରି ନାହାନ୍ତି, ତାକୁ ଠିକ୍ଠାକ୍ ଭାବରେ ଆଗ ସାରି ଦିଅନ୍ତୁ। ଅଫିସରେ ଆପଣଙ୍କର କୌଣସି ପେପର ୱାର୍କର କାର୍ଯ୍ୟକୁ ନେଇ ହିଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଇବ। ଯୁକ୍ତିତର୍କ ଯେମିତି ନ ହେବ କର୍ମକ୍ଷେତ୍ରରେ କୌଣସି ଅଫିସର ବ୍ୟକ୍ତିଙ୍କ ସହିତ। ଆପଣ ସରକାରୀ କ୍ଷେତ୍ରରେ ଥାଆନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ, କେଉଁଠି ବି କାର୍ଯ୍ୟ କରିଥାନ୍ତୁ, ଆପଣଙ୍କର କାର୍ଯ୍ୟକୁ ଆଜି ଆପଣଙ୍କୁ ଯେମିତି କେହି କହିବାକୁ ନ ରହିବେ। କହିଲେ ବାଧିବ ନା ନାହିଁ, ଶୁଣିବେ କି ନାହିଁ? କାହିଁକି ନିଜ କାହାକୁ କାହିଁକି ଚାନ୍ସ ଦେବେ ଆପଣଙ୍କର ଭୁଲକୁ ସେ କହିବା ପାଇଁ? ତ ନିଜକୁ ଯଦି ଭଲ ପାଇବେ ନା, କାହାର କଥା ଶୁଣିବାକୁ ନିଜକୁ ଦେବେନି, ସେମିତିରେ ରହିବେ। ଆଜି ଆପଣଙ୍କର ଫାଷ୍ଟ ହାଫ୍ ସୁଯୋଗ ଦେବେନି କାହାକୁ କହିବା ପାଇଁ। ନିଜ କାର୍ଯ୍ୟକୁ, ଯେଉଁ ଦାୟିତ୍ୱରେ ଅଛ, ସେ ଦାୟିତ୍ୱର କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ପାଣି କିନ୍ତୁ ପ୍ରଭାବିତ ରହିବ। ଆଇତର ଯୁକ୍ତିତର୍କ ଲାଗିପାରେ, ସେଥିପାଇଁ କହେ ସବୁବେଳେ କି ନାହିଁ, ଯୁକ୍ତିତର୍କ କାହା ସହିତ କରିକି ଏନର୍ଜି ଲସ୍ କରିବାର ନାହିଁ। ଏବଂ କିମ୍ବା କାହାର କଥା ଆପଣଙ୍କୁ କଷ୍ଟ ଦେଇପାରେ, ତାକୁ କ'ଣ କରିବା? ଆଭଏଡ଼ କରିବା, ଇଗ୍ନୋର କରିବା, ସେଟା ଠିକ୍ ରହିବ। ବା ଆପଣଙ୍କୁ କିଏ ମିଛ ପ୍ରତିଶ୍ରୁତି ଦେଇପାରେ, ବା ଆପଣ କୌଣସି ମିଛ କଥା ଶୁଣିଦେବେ, ସେଟା ସତ ଜାଣିଥିବେ, ମିଛ ଶୁଣିଲା ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଏଭଳି କିଛି ହୋଇପାରେ। ସେକେଣ୍ଡ ହାଫ୍ରେ ଫୋନ୍ରେ କାର୍ଯ୍ୟ ଆପଣଙ୍କର ବହୁତ ଅଧିକ କିଛି ହେବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଫାର୍ଷ୍ଟ ହାଫ୍ରେ କୌଣସି ଜିନିଷ ଆପଣଙ୍କୁ ଟିକେ ତକଲିଫ ଦେବ, ଆପଣଙ୍କୁ ଟେନସନ୍ ଦେବ, ଆପଣଙ୍କୁ ଭୟଭୀତ କରାଇବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଫ୍ରି ହ୍ୟାଣ୍ଡ, ଆପଣଙ୍କର ମାଇଣ୍ଡ ପୁରା ଫ୍ରି ରହିବ, ଆପଣଙ୍କର କାର୍ଯ୍ୟ ଫ୍ରିରେ ଆପଣ କରିପାରିବେ, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ କାର୍ଯ୍ୟ ସୁନ୍ଦର ରୂପରେ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଳିତା ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଟକିକି ରହିବନି। ଫାର୍ଷ୍ଟ ହାଫ୍ରେ ଆପଣ ଚେଷ୍ଟା କରିବେ ଯେଭଳି ଭାବରେ ବହୁତ କିଛି କାର୍ଯ୍ୟକୁ କରିଦେବା ପାଇଁ। ବିଜି ବହୁତ ରହିବେ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଆପଣଙ୍କର ରହିବ। ଆପଣଙ୍କର ହେଲ୍ଥ ଇସ୍ୟୁ ସାମାନ୍ୟ କିଛି ଆସିପାରେ, ମାନସିକ ସ୍ତରର ଚିନ୍ତା ଅଧିକ ବଢ଼ିପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ସଫଳତା ଆଣିଦେବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲୋକ ସମ୍ପର୍କ ବଢ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ କୌଣସି ଜାଗାରେ ଯେତେ ରିଜର୍ଭ ରହିବେ ସେତେ ଭଲ ରହିବ, ଯେତେ କମ୍ କଥା କହିବେ ସେତେ ଭଲ ରହିବ। ଯେତେ ଆପଣ ନିଜ ଉପରେ ମାନେ ଗୁରୁତ୍ୱ ଅଧିକ ଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର ଯାତ୍ରା କରିବା ସମୟରେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଠକାମିର ଶିକାର ହୋଇପାରନ୍ତି, ଚୋରି ହୋଇଯାଇପାରେ ଆପଣଙ୍କର, ଆପଣଙ୍କର କଥାରେ ଆପଣଙ୍କୁ କିଏ ଭୁଲେଇ ଦେବ, କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପେପର ୱାର୍କର କାମ କିଛି ପ୍ରୋବ୍ଲେମ୍ ଆଣିଦେବ। ସିଗ୍ନେଚରରେ ହେଲା, ଭିସା ପାସପୋର୍ଟରେ ହେଲା, କୌଣସି ସିଚୁଏସନ୍ ଆଜି ବିଗିଡ଼ି ଯାଇପାରେ। ପେପର ୱାର୍କର ପ୍ରୋବ୍ଲେମ୍, ଲସ୍ କିଛି ରହିଛି। ଗୋଟିଏ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବାରମ୍ବାର ଗୋଟେ ଅଫିସ୍ ଯିବାକୁ ପଡ଼ିପାରେ ବା ଆପଣଙ୍କୁ ବାରମ୍ବାର କାହାକୁ କହିବାକୁ ପଡ଼ିପାରେ। ଅର୍ଥ କିଛି ଖର୍ଚ୍ଚ, ପାଦରେ କିଛି ଆଘାତ ଲାଗିବା, ନିଦ ନ ହେବା, ଇମୋସନ୍ ପାର୍ଟ ଅଧିକ ଆକ୍ଟିଭ ହେବା, ଏସବୁ କିଛି ରହିଛି। ଖାଦ୍ୟରେ କିଛି ସିଚୁଏସନ୍, ଖାଦ୍ୟରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ ବା ଲସ୍ କିଛି ଦେଖା ଦେଇପାରେ। କେୟାରଫୁଲ୍ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜ ଉପରେ ଫୋକସ୍ ବେଶୀ କରିବେ। ନିଜକୁ କେମିତି ଭାବରେ ସଜାଡ଼ିବେ, ନିଜକୁ କେମିତି ପରିବର୍ତ୍ତନ କରିବେ, ନିଜ ଭିତରେ ଇମୋସନଟା ସବୁବେଳେ ମୁଁ କହେ ନିଜ ପାଇଁ ରହିବାର ଅଛି। ଇମୋସନ୍ ନିଜ ଉପରେ ଯେମିତି ରହିବ ସେଟା ବେଶୀ ଭଲ ରହିବ। ସେଭଳି ଭାବରେ କିଛି କାର୍ଯ୍ୟ ଆପଣ କରିବେ। କିଛି ସିଚୁଏସନ୍ ଆପଣଙ୍କର ନ ବଦଳୁ, କିଛି ସବୁ ଭଲ ସପୋର୍ଟରେ ଆସୁ, ସେଇଟା ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନୋମାଳିନ୍ୟ ଆପଣଙ୍କର ଦୂର ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାତ୍ରା ଶୁଭ ରହିବ। ଫାର୍ଷ୍ଟ ହାଫ୍କୁ ଆପଣ ସବୁବେଳେ ଜଗିବେ, ଫାର୍ଷ୍ଟ ହାଫ୍ଟା ଟିକେ ସପୋର୍ଟରେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ବୁଲାବୁଲି କରିପାରନ୍ତି ବା ଖୁସି ଆପଣଙ୍କ ଲାଇଫରେ ବହୁତ ଆସିପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ସାରା ସମ୍ମାନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବିବାଦର ଅନ୍ତ ଆପଣଙ୍କର ଘଟିବ। ମନରେ ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ଅର୍ଥ ଆସିବ, ଭଲ ପାଇବା ବହୁତ ବଢ଼ିବ ଅନ୍ୟମାନଙ୍କର ଆପଣଙ୍କ ପ୍ରତି। ଆପଣଙ୍କର ବ୍ୟକ୍ତିଗତ ଭାବରେ ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ଖୁସି, ଆନନ୍ଦ, ଢେର ମଜା ମଧ୍ୟାହ୍ନ ପର୍ଯ୍ୟନ୍ତ। ତାପରେ ବିଜନେସ୍ରେ ପ୍ରୋବ୍ଲେମ୍ ଆସିବ, କ୍ୟାରିୟରରେ ପ୍ରୋବ୍ଲେମ୍, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ସିଚୁଏସନ୍ କିଛି ବଦଳିବ। ଆପଣଙ୍କର ହିସାବରେ ସମୟଟା ନ ଯାଇପାରେ, ଆପଣଙ୍କର ଅପୋଜିଟ୍ରେ କିଛି ସମୟ ଯାଇପାରେ। ପାଦରେ ଆଘାତ ଲାଗିବା, ନିଦ ନ ହେବା, ଓଭର ଥିଙ୍କିଂ ବଢ଼ିବା, କାର୍ଯ୍ୟରେ ବାଧା, ସିଚୁଏସନ୍ ବିଗିଡ଼ିଯିବା, ଶିକ୍ଷା କ୍ଷେତ୍ରରେ ବାଧା, ରିଲେସନସିପ୍ରେ ତକଲିଫ, ରିଲେସନସିପ୍ରେ କଷ୍ଟ, ଏସବୁ କିଛି ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣ ଜଗି ରଖି ଚଳିବେ। ଆପଣଙ୍କ ସହିତ ସମୟଟା ତାଳ ଦେଇ ଚଳିବାଟା କଷ୍ଟ ହେବ। ତେଣୁ ଆପଣ ଆପଣଙ୍କର ସପୋର୍ଟ ସିଷ୍ଟମ୍ ଆପଣ ନିଜେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଆଗକୁ ଯିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଲୋନ୍ ମିଳିପାରେ କିମ୍ବା ଲୋନ୍ କ୍ଲିୟର କରିପାରନ୍ତି। କୌଣସି ବି କାର୍ଯ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଲୋନ୍ କ୍ଲିୟର ହେବ, ଲୋନ୍ର ଟେନସନ୍ ଆଜି କିଛି ରହିବ ନାହିଁ। ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ମିଟିଂ ଭଲ ହେବ, ପ୍ରମୋସନ୍ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ସିଚୁଏସନ୍ ବହୁତ କିଛି ବଦଳିଯିବ। ପଜିଟିଭ୍ ଆପଣ ବହୁତ ରହିବେ। କୌଣସି ଏକ କାର୍ଯ୍ୟକୁ ନେଇ ପ୍ରୋବ୍ଲେମ୍ କିଛି ଥିଲା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମନସ୍କାମନା ପୂରଣ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଚାହୁଁଥିବା ଦିଗରୁ ଲାଭବାନ ରହିବେ। ସାମାଜିକ, ପାରିବାରିକ ସବୁ ଜିନିଷରେ ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ର ଅତି ଭଲ। ପଦ ପଦବୀ ମିଳିପାରେ। ଯେଉଁମାନେ ଜୁଡ଼ିସିଆଲ ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, କ୍ୟାରିୟର ସେକ୍ଟର ଅତି ଭଲ। ଯାତ୍ରା ଶୁଭ ରହିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଇଣ୍ଟରଭ୍ୟୁ ଭଲ ହେବ। ପଦ ପଦବୀ ମିଳିପାରେ। ଚାକିରି କ୍ଷେତ୍ରରେ ଥିବା ବାଧା ଦୂର ହେବ। କୌଣସି ଜିନିଷଟା ଆପଣଙ୍କର କ୍ଲିନ୍ ଚିଟ୍ ଆପଣଙ୍କୁ ମିଳିବ।
ସେକେଣ୍ଡ ହାଫ୍ରେ ଆରାମ ବହୁତ ରହିବେ। ଫାର୍ଷ୍ଟ ହାଫ୍ରେ ବିଜି ବହୁତ ରହିବେ, ସେକେଣ୍ଡ ହାଫ୍ରେ ଆପଣ ଆରାମ ରହିବେ, ଲାଭବାନ ବହୁତ ରହିବେ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବ, ଅର୍ଥ ମିଳିବ, ଯାତ୍ରା ଶୁଭ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଉ କ'ଣ ଦରକାର? ଦିନ ତ ବହୁତ ଭଲ ଆପଣଙ୍କ ପାଇଁ ସାରା ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।